ଝାରସୁଗୁଡ଼ାର ସହରବହଲ ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ସ୍ୱର୍ଗତ ନବ ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଂଜନ ବିଶ୍ବାଳ।
ଶ୍ରଦ୍ଧାଞ୍ଜଳି ସଭାରେ ମୋର ସ୍ୱର୍ଗତ ନବ କିଶୋର ଦାସଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କାମନା କରିବା ସହିତ ଆଜି ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁ ଲୋକାରଣ୍ୟ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଯେଉଁମାନେ କି ସ୍ୱର୍ଗତ ନବକିଶୋର ଦାସଙ୍କୁ ଭଲ ପାଉଥିଲେ, ସେମାନଙ୍କର ଉପସ୍ଥିତ ଜଣାପଡ଼ୁଛି ନବକିଶୋର ଦାସ କେଉଁଭଳି ଭାବରେ ଥିଲେ। ନିଜେ ମଧ୍ୟ 2013 ମସିହାରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ନିର୍ବାଚନ ସମୟରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ କିଛି ୱାର୍ଡ଼ର ଦାୟିତ୍ୱ ଦେଇଥିଲେ। ସେତେବେଳେ ଅନୁଭବ କରିଛି କେଉଁଭଳି ଭାବରେ, ଯଦିଓ ସେ କଂଗ୍ରେସ ଦଳରେ ଥିଲେ 13 ମସିହାରେ, କେତେ ଭଲ ପାଆନ୍ତି ଝାରସୁଗୁଡ଼ାବାସୀ ନବକିଶୋର ଦାସଙ୍କୁ। ତେଣୁ ତାଙ୍କରି ବିୟୋଗରେ ପୁଣି ଥରେ ତାଙ୍କରି ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସହାୟ ହୁଅନ୍ତୁ, ଏତିକି କାମନା କରିବି।